Great Odisha Political Circus, Great Odisha Political Circus.
Well, ସବୁଥର ଭଳି ଆଜି ବି କିଛି ସ୍ପେଶାଲ ଅଛି। ଆଉ ସ୍ପେଶାଲ ସେତେବେଳେ ଆପଣଙ୍କୁ ଜଣା ପଡ଼ିଯାଇଥିବ ଯେତେବେଳେ ମୁଁ ସ୍ୱାଗତ କରିଛି ଆମର ଆର୍ଟିଷ୍ଟ ମାନଙ୍କୁ। ମୁକୁଟ ଗୁଡ଼ିକ ଦେଖାଗଲା ତ, ଶୁଣ୍ଢ ଦେଖାଗଲା ତ, ଆଉ ଯୋଉ ପଡ଼ିଛି ଗାମୁଛା ବିଭିନ୍ନ ଦଳର ସେଗୁଡ଼ା ବି ଦେଖାଗଲା ତ? ବାସ୍, ଆପଣ ତ ଆଇଡେଣ୍ଟିଫାଏ କରିସାରିବେଣି। ଆଉ ଖାଲି ଗୋଟେ ମିନିଟ୍ର ଅପେକ୍ଷା ଯେ ସେମାନେ ମଞ୍ଚକୁ ଆସିବେ ଆଉ ଆରମ୍ଭ କରିବେ। ସେଇ ଗୋଟେ ମିନିଟ୍ ଭିତରେ ମୁଁ ଆମର ଅତିଥିଙ୍କୁ ମଧ୍ୟ ସ୍ୱାଗତ କରିଦେଉଛି ଆଜିର ଅଧ୍ୟାୟକୁ। ବହୁତ ଥର ସାର୍ ଆମର ରିକ୍ୱେଷ୍ଟ ରକ୍ଷା କରିକି ଆମର ଶୋକୁ ଆହୁରି ସୁନ୍ଦର କରନ୍ତି ନିଜର ପ୍ରେଜେନ୍ସ ମାଧ୍ୟମରେ। ଆଜି ମଧ୍ୟ ଆମର ଅନୁରୋଧ ରକ୍ଷା କରିକି ଆଜି ଉପସ୍ଥିତ ହେଇଛନ୍ତି। ସୋ ପ୍ଲିଜ welcome ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ମହୋଦୟ। ନମସ୍କାର ସାର୍।
ନମସ୍କାର।
ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆମର ଆଜିର ଏ ଅଧ୍ୟାୟକୁ। ସାର୍, ପୂଜା ଆରମ୍ଭ ହେଇଗଲା, ଗଣେଶ ପୂଜା, ବିଶ୍ୱକର୍ମା ପୂଜା, ଦଶହରା, ଏଇ ସବୁ ବ୍ୟାକ୍ ଟୁ ବ୍ୟାକ୍ ଚାଲିବ। ଏଇଭଳିଆ ସମୟରେ ରାଜନୀତିକୁ ଆପଣ କେମିତି ଦେଖୁଛନ୍ତି?
ପୂଜା ଆସିଲେ ସମସ୍ତେ ମୌଜ ବନେଇବା ପାଇଁ ନିଜକୁ ପ୍ରସ୍ତୁତ କରନ୍ତି। ଭକ୍ତିର ସହିତ ସମର୍ପଣ କରନ୍ତି ଦିଅଙ୍କ ପାଖରେ, ସେ ତ ନିଶ୍ଚିତ। କିନ୍ତୁ ତା ସହିତ ପୂଜାର ବି ମଜା ନିଆଯାଏ। ପୂଜାର ମଜା ନିଆଯିବା ସାଙ୍ଗକୁ ଯେହେତୁ ନିର୍ବାଚନ ବର୍ଷ ବର୍ତ୍ତମାନ ଆସିଯାଇଛି, ନିର୍ବାଚନର ଋତୁ ଆସିଯାଇଛି, ସୁତରାଂ ସମସ୍ତେ ତାର ବି ମଜା ନେବାକୁ ଚାହାନ୍ତି। ଆଉ ତାକୁ ଉପଭୋଗ କରିବା ପାଇଁ ଆପଣଙ୍କର ଗ୍ରେଟ୍ ପଲିଟିକାଲ ସର୍କସ୍ ସବୁବେଳେ ଆସିଛି ଏବଂ ଆମୋଦିତ କରିଛି ସମସ୍ତଙ୍କୁ। ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ ଯେ ଯେତେବେଳେ ସେ ଯେଉଁ ଏପିସୋଡ଼ରେ ଆସୁନା କାହିଁକି, ସମସ୍ତଙ୍କର ମନକୁ ଛୁଇଁଛି। ସେଥିପାଇଁ ଆଜି ସାରା ଓଡ଼ିଶାରେ ପ୍ରତ୍ୟେକ ଗଳିକନ୍ଦିରେ ଏହାର ଲୋକପ୍ରିୟତା ଆମେ ଅନୁଭବ କରୁଛୁ, ସମସ୍ତେ ଅନୁଭବ କରୁଛୁ।
ବହୁତ ବହୁତ ଧନ୍ୟବାଦ।
ମୁଁ ପ୍ରତ୍ୟେକ କଳାକାର ବନ୍ଧୁମାନଙ୍କୁ ରାଜ୍ୟବାସୀଙ୍କ ତରଫରୁ ଅଭିନନ୍ଦନ ଜଣାଉଛି ଏବଂ ଆଜିର ପରଫର୍ମାନ୍ସ ଅନୁରୂପ ଭାବରେ ବେଶ ଉପଭୋଗ୍ୟ ହେବ ବୋଲି ଆଶା କରୁଛି।
Thank you, ବହୁତ ବହୁତ ଧନ୍ୟବାଦ ସାର୍। ନିଶ୍ଚୟ ଭାବରେ ଉପଭୋଗ୍ୟ କେମିତି ନ ହବ, ଯେମିତି ଆମର 10 ଜଣ ଆର୍ଟିଷ୍ଟ ରେଡି ହେଇକି ଅଛନ୍ତି ଆପଣଙ୍କ ପାଇଁ, ଏ ମଞ୍ଚକୁ ମାଡ଼ି ଆସିବେ ବର୍ତ୍ତମାନ ଦ୍ରୁତ ଗତିରେ। ପ୍ରଥମେ ଆପଣ ସମସ୍ତେ ଜାଣିଛନ୍ତି ଏବେ ଗଣେଶ ପୂଜା ଯାଇଛି ଆଉ ଆଗକୁ ବିଶ୍ୱକର୍ମା ପୂଜା ଆସୁଛି। ସୋ ବିଶ୍ୱକୁ ନିଶ୍ଚିତ ଠାକୁରମାନେ ଓହ୍ଲେଇ ଆସନ୍ତି ଏଇ ସବୁ ଦିନ ଗୁଡ଼ିକରେ, ଆମେ ବିଶ୍ୱାସ କରୁ। ସେମିତି ଗଣେଶ ବି ଓହ୍ଲେଇ ଆସିଛନ୍ତି ଆଉ ଓହ୍ଲେଇ ଆସିକି ତାଙ୍କ ପୂଜା ସରିବା ପରେ ସେ ପୁଣି ଆଉଥରେ ସ୍ୱର୍ଗକୁ ଫେରିବା ବାଟରେ ବିଶ୍ୱକର୍ମାଙ୍କୁ ଭେଟିଛନ୍ତି। ତାହେଲେ ଦୁଇ ଠାକୁରଙ୍କ ମଧ୍ୟରେ, ଦୁଇ ଦେବତାଙ୍କ ମଧ୍ୟରେ କ'ଣ କଥାବାର୍ତ୍ତା ହେଉଛି ଜାଣିବାକୁ ଚାହୁଁଛନ୍ତି ନା? ଆସନ୍ତୁ ସ୍ୱାଗତ କରିବା ଆମର ଦୁଇ ଜଣ ଆର୍ଟିଷ୍ଟକୁ, ଯେଉଁମାନେ ଭଗବାନ ସାଜି ଆଜି ପଲିଟିକାଲ ସର୍କସ ମଞ୍ଚରେ ପଦାର୍ପଣ କରିବେ। ଗଣେଶ ସାଜିଛନ୍ତି ଦେବୁ ବ୍ରହ୍ମା, ମାନେ ବ୍ରହ୍ମା ଆଜି ଗଣେଶ ହେଇଛନ୍ତି। ତାଙ୍କ ସହିତ ଦେବବ୍ରତ ଜେନା ସାଜିଛନ୍ତି ବିଶ୍ୱକର୍ମା। ଦେଖିବା ତାଙ୍କର ସୁନ୍ଦର କଥାବାର୍ତ୍ତା। Please welcome the artist on the stage.
ଅଗ୍ରପୂଜ୍ୟ ଗଣେଶଙ୍କର ପୂଜା ସରିଲା, ରାତି ପାହିଲେ ମୋର ପୂଜା। ମନ ମୋର ଅସ୍ତବ୍ୟସ୍ତ ହେଲାଣି, ମୋ ଭକ୍ତମାନେ ମୋତେ ଅପେକ୍ଷା କରିଥିବେ। ମୁଁ ଯିବି, ମୁଁ ଯିବି।
ପ୍ରଣାମ ପ୍ରଭୁ।
ଆରେ ଗଜାନନ, ହଠାତ୍ ତୁମର ମୋ ପାଖକୁ ଆଗମନ? ଯାଇଥିଲ ତୁମେ ମର୍ତ୍ତ୍ୟପୁର, କହିବ କି ମୋତେ ସେଠାକାର ସମାଚାର?
ମର୍ତ୍ତ୍ୟପୁର ଛିନଛତର।
କଣ ହେଇଛି ଗଜାନନ?
ଭକ୍ତ ପ୍ରବଳ ହେଲେ ଭକ୍ତି ଦୁର୍ବଳ। ଭକ୍ତଙ୍କର ଭକ୍ତି ଅପେକ୍ଷା ଶକ୍ତି ପ୍ରଦର୍ଶନଟା ଅଧିକା ହେଉଛି। କ୍ଲବ କ୍ଲବ ଯୋଉ ମେଲୋଡି କରୁଛନ୍ତି, ଯୋଉ ଡିଜେ ଡ୍ୟାନ୍ସ, ସେ ସାଉଣ୍ଡରେ ମୋ କାନ ଫାଟିକି ଫାଳେ ତାବଦା ହେଇଯାଇଛି ପ୍ରଭୁ। ଆଉ ସେ ଯୋଉ କାରିଗର କ'ଣ ବୋଲେ କ'ଣ ନେଇକିରି ମୋତେ ତିଆରି କରୁଛନ୍ତି। କିଏ ବାଇକ୍ ଉପରେ ବସେଇ ସାରିଲାଣି, କିଏ ସାଇକେଲ ହ୍ୟାଣ୍ଡେଲ ଉପରେ ବସେଇ ଦେଉଛି, ଆଉ କିଏ ମୋ ହାତରେ ଫୋନ୍ଟାକୁ ଧରେଇ ଦେଉଛି, ଆଉ ଯନ୍ତ୍ରଟା ହେଉଛି ମନକୁ ମନ ଆଙ୍ଗୁଠି ଖାଲି ଟଙ୍ଗ ଟଙ୍ଗ ହେଉଛି, ଚାଟ ଚାଲୁଛି ମୋର ଖାଲି। ଯୋଉ ଅସୁବିଧାରେ ମୁଁ ଆଇଛି ଏଠିକି, ଆଉ କୁହନ୍ତୁନି ଆପଣ।
ଗଜାନନ।
ଆଜ୍ଞା।
ଏଇଟା ହଉଛି କଳି ଯୁଗରେ ଉଗ୍ର ଆଧୁନିକତାର ପରିଚୟ। ଏଇଥିରେ ଆମେ ଦେବତା ମାନେ କଣ କରିପାରିବା?
ହେଲେ ପ୍ରଭୁ, ଆପଣ ତ ହେଉଛନ୍ତି ସ୍ୱର୍ଗର ବିନ୍ଧାଣୀ, ଆଉ ମର୍ତ୍ତ୍ୟରେ ଆପଣଙ୍କୁ କାରିଗରମାନେ ବହୁତ ସମ୍ମାନ କରନ୍ତି। ତାଙ୍କୁ ଟିକେ କହନ୍ତେନି ମୋର ଅରିଜିନାଲ ରୂପରେ ମୋତେ ତିଆରି କରନ୍ତେ? ଆଉ ଇଆଡ଼ୁ ସିଆଡ଼ୁ କଲେ ମୋତେ ବଡ଼ ଅସୁବିଧା ଲାଗୁଛି। ଆଉ ସେ ସାଉଣ୍ଡ ବାଲାକୁ ଟିକେ କହନ୍ତେନି ମୋଟର ସାଇକେଲର ସାଇଲେନ୍ସର ଯେମିତି ଗୋଟେ ଗଭର୍ଣ୍ଣର ବନ୍ଧା ହୁଏ, ତାଙ୍କ ଦେହରେ ଗୋଟେ କ'ଣ ବାନ୍ଧି ଦିଅନ୍ତୁ ଆଜ୍ଞା, ଯେମିତି ଶବ୍ଦ ଜୋରରେ ହେବ ନାହିଁ। ସେ ପରଦା ଧଡ଼ଧଡ଼କୁ ମୋ ଛାତି ଖାଲି ଧଡ଼ଧଡ଼ ହେଉଥାଏ ଆଜ୍ଞା।
ଗଜାନନ।
ଆଜ୍ଞା।
ଆରେ, ମେଡିକାଲ ପାଖରେ ସ୍କୁଲ ପାଖରେ ବି ଏମିତି ପୂଜା କରି ସାଉଣ୍ଡ ବଜଉଛନ୍ତି। ମୁଁ ବିଶ୍ୱକର୍ମା ଚାହିଁଲେ ବି ତାଙ୍କୁ କଣ୍ଟ୍ରୋଲ କରିପାରିବି ନାହିଁ। ରୋଗୀ ବେଡରେ ପଡ଼ି ଛଟପଟ ହଉ ପଛେ, କିନ୍ତୁ ଡିଜେର ସାଉଣ୍ଡ ବହୁତ ଜୋରରେ ବାଜିବା ଦରକାର। ବୁଝିଲ ଗଜାନନ? ଆରେ, ମୋ ନିଜ ରକ୍ଷଣ ମତେ ଅସମ୍ଭାଳ।
ଆଜ୍ଞା।
ରାତି ପାଇଲେ ମୋର ପୂଜା। ମୁଁ ହେଲି ବିନ୍ଧାଣୀ, କିନ୍ତୁ ମତେ ଯେ କିଏ କୋଉ ରୂପରେ ମର୍ତ୍ତ୍ୟରେ ବିନ୍ଧିବ, ମୁଁ ନିଜେ ବି ନ ପାରଇ ଜାଣି। ଶୁଣିବ ଗଜାନନ?
କୁହନ୍ତୁ ଆଜ୍ଞା।
ଗତ ବର୍ଷ ମୋର ପୂଜା କଲେ, ଆଉ ଭସାଣି ଦିନ ମତେ ଟ୍ରକ୍ ଡାଲାରେ ଲୋଡ କରିଦେଇ ପଛପଟେ ବସି ସୁରା ପାନ କଲେ। ଆଉ ଭସାଣି ପାଖରେ କିଏ ମୋ ପଛପଟେ ବାଣ ବି ଲଗେଇଦେଲେନି। ଏସବୁ ଦେଖି ମତେ ଭାରି ଅସ୍ତବ୍ୟସ୍ତ ଲାଗିଲା। ମୁଁ କେମିତି ସ୍ୱର୍ଗପୁରକୁ ଆସିଛି ସେ କଥା କହିପାରିବିନି ଗଜାନନ।
ବେଳା ଭଲ ଆପଣଙ୍କୁ ଡିଜେ ଡ୍ୟାନ୍ସ ନଚେଇ ଦେଇନାହାନ୍ତି ସେମାନେ ଆଜ୍ଞା। ହେଲେ ୟାର କ'ଣ କିଛି ପ୍ରତିକାର ନାହିଁ ପ୍ରଭୁ?
ଗଜାନନ।
ଆଜ୍ଞା।
ମର୍ତ୍ତ୍ୟପୁରରେ ଏବେ ଦେବତାଙ୍କ ଅପେକ୍ଷା ନେତାମାନଙ୍କର ପ୍ରାଦୁର୍ଭାବ ବେଶୀ। ତେଣୁ ଆମେ ଦେବତାମାନେ ଚାହିଁଲେ କ'ଣ ହବ? ନେତାମାନେ ଯଦି ଚାହିଁବେ ସେହି ଯାହା କିଛି କରିପାରିବେ, କାହିଁକି ନା ପୋଲିସ ପ୍ରଶାସନ ସବୁ କିଛି ସେଇ ନେତାମାନଙ୍କ ହାତରେ।
ହଁ ଆଜ୍ଞା, ଆମକୁ ପକେଇ ଦଉଛନ୍ତି 2-3 ଟଙ୍କିଆ ମାଳ, ସିଏ ନିଜେ ପକେଇ ହଉଛନ୍ତି 5000 ଟଙ୍କିଆ ମାଳ ମାନେ ଆଜ୍ଞା। ମୁଁ ଦେଖିଛି ଆଜ୍ଞା, ଗୋଟେ ଦୁଃଖର ବିଷୟ ଏଗୁଡ଼ାକ। ହଁ, ୟା ପାଇଁ କ'ଣ କିଛି ପ୍ରତିକାର ନାହିଁ?
ଗଜାନନ।
ଆଜ୍ଞା।
ତମେ ହେଲ ବୁଦ୍ଧିଦାତା, ବିଦ୍ୟାଦାତା। ତମେ ଏମିତି ଶିକ୍ଷା ଦିଅନ୍ତନି ଏମିତି ସେମାନେ କିଛି ମନରେ ଭଲ ଚିନ୍ତାଧାରା ନେଇ ପୂଜା କରନ୍ତେ, ସ୍କୁଲ କଲେଜରେ ବି ଟିକେ ନୀତି ନିଷ୍ଠାରେ ପୂଜା କରନ୍ତେ, କମ ସେ କମ ତାଙ୍କ ଭବିଷ୍ୟତଟାକୁ ତ ଟିକେ ସୁଧାରି ଦେଇପାରନ୍ତେ।
ମୋର କ'ଣ ଇଚ୍ଛା ନାହିଁ ଆଜ୍ଞା, ହେଲେ ମୋର ଯେଉଁମାନେ ଦୂତ ମାନେ ମାଷ୍ଟର ମାନେ 5-6 ମାସ ଯଦି ପାଠ ପଢ଼େଇଲେ ବାକି ତକ ଆସି ମାଷ୍ଟର କ୍ୟାଣ୍ଟିନରେ ଆନ୍ଦୋଳନ କରୁଛନ୍ତି। ତା ପାଇଁ ଆପଣ ଗୋଟେ କ'ଣ ବ୍ୟବସ୍ଥା କରୁନାହାନ୍ତି, ଭଲ ହୁଅନ୍ତା ସବୁ।
ତା ପାଇଁ ମୁଁ କ'ଣ କରିବି ଗଜାନନ? ଆରେ, ଓଡ଼ିଶା ସରକାର ସିଏ ତ ମାଷ୍ଟରମାନଙ୍କୁ ଠିକରେ ଦରମା ଦଉନାହାନ୍ତି। ଧାନରେ ଯେମିତି ବିଭିନ୍ନ କିସମ ଅଛି, ସେମିତି ମାଷ୍ଟରମାନଙ୍କ ଭିତରେ ବିଭିନ୍ନ କିସମ, ବିଭିନ୍ନ ବର୍ଗ। ତେଣୁ ପୁଣି ସେମାନଙ୍କ ଭିତରେ ତାରତମ୍ୟ ଯୋଗୁଁ ସେମାନେ ଆସି ରାଜରାସ୍ତାରେ ବସୁଛନ୍ତି। ଏଇଥିରେ ମୁଁ କ'ଣ କରିପାରିବି ତମେ କୁହ? ଆଚ୍ଛା ଗଜାନନ।
ଆଜ୍ଞା।
ଏ ରାଜ୍ୟରେ ଦେଶରେ ତ ଶିକ୍ଷାନୁଷ୍ଠାନ ସବୁ ଛତୁ ଫୁଟିଲା ଭଳିଆ ଫୁଟି ଚାଲିଛି। ହେଲେ ସେ ଶିକ୍ଷାନୁଷ୍ଠାନରୁ ଯୋଉ ବିଦ୍ୟାର୍ଥୀମାନେ ବାହାରୁଛନ୍ତି, ସେମାନେ ଗୋଟେ ଦରଖାସ୍ତ ଲେଖିପାରିଲା ଭଳିଆ ଯୋଗ୍ୟତା ବି ତାଙ୍କ ପାଖରେ ରହୁ।
ମୁଁ ସିନା ବିଦ୍ୟା ଦେବି, ବୁଦ୍ଧି ଦେବି, ହେଲେ ଆପଣ ପୁରା ଗୋଟେ କାମ କରିଛନ୍ତି, ଗୋଟେ ଏଡ଼େ ବଡ଼ ସ୍ମାର୍ଟ ଫୋନ ସେ ପିଲାଙ୍କ ହାତରେ ସବୁ ଧରେଇ ଦେଇଛନ୍ତି ନିଜେ ତିଆରି କରିକିରି। ଆଉ ସେ ତ ବଙ୍କା ହେଇକିରି 24 ଘଣ୍ଟା ସେଇଥିରେ ଖାଲି କେଞ୍ଚା କେଞ୍ଚି ମେଞ୍ଚା ମେଞ୍ଚି କରୁଛନ୍ତି।
ମୁଁ ମୋବାଇଲ ଏଇଥିପାଇଁ ତିଆରି କରିଥିଲି।
କୋଉଥିପାଇଁ?
ଦୂରରେ ଥିବା ନିଜର ସମ୍ପର୍କୀୟମାନଙ୍କ ସହିତ ସେମାନେ କଥା ହେଇପାରିବେ, ସୁଖ ଦୁଃଖ ହେଇପାରିବେ। କିନ୍ତୁ ଆଜି ଦୁଃଖ ଲାଗୁଛି ଜାଣିଛ ଗଜାନନ?
କଣ?
ଗୋଟାଏ ଦିନ ମୁଁ ମୋର ଜଣେ ଭକ୍ତ ଘରକୁ ଗଲା ବେଳକୁ ମୁଁ ଯେତେବେଳେ କଲିଂ ବେଲ୍ ମାରେ, ଭିତରୁ ଶବ୍ଦ ଆସିଲା, "ଖୋଲା ଅଛି, ଠେଲିକି ଆସ।" ମୁଁ ଭିତରେ ପଶି ଦେଖିଲା ବେଳକୁ ବାପା ସୋଫା ଉପରେ ବସି ମୋବାଇଲରେ ଚାଟିଂରେ ବ୍ୟସ୍ତ। ରୋଷେଇ ଘରେ ମା ଇୟରଫୋନ ଲଗେଇ ଦେଇ କାହା ସହିତ ଗପରେ ମାତି। ଝିଅ ଛାତ ଉପରେ ମୋବାଇଲରେ କାହା ସହିତ ଚାଟିଂ, ଆଉ ପୁଅ ଖଟ ଉପରେ ମୋବାଇଲ ଧରି ପେଟିଛି। କିନ୍ତୁ ମୁଁ ପୁରା ଘର ବୁଲି ଆସିଲା ପରେ ବି ଜଣେ କେହି ମତେ ଅନେଇଲେନି, ସମସ୍ତଙ୍କ ମୁହଁ ତଳକୁ। ମତେ ଭାରି ଖରାପ ଲାଗିଲା ଗଜାନନ। ଆମ ବେନିଜନେ ସମଦଶା। ଆମେ ଆଉ କ'ଣ ବା କରିପାରିବା? ଆମେ ମର୍ତ୍ତ୍ୟକୁ ଯିବା। ଗୋଟାଏ ଦିନ ଆମ ପୂଜା ସରିଗଲା ପରେ ଭସାଣି ଦିନ ଆମେ ସ୍ୱର୍ଗକୁ ପଳେଇବା।
ଆମେ ତ ଭକ୍ତମାନଙ୍କର ସବୁବେଳେ ମଙ୍ଗଳ ଚାହୁଁ। ହେଲେ ହେ ଭକ୍ତଗଣ, ମନେ ରଖ, ଭାବକୁ ଆମେ ନିକଟ, ଅଭାବକୁ ବହୁ ଦୂର।
ବାह ବାହ! ସାର୍, ମର୍ତ୍ତ୍ୟକୁ ଆସିଲେ ଆମ ଠାକୁରମାନଙ୍କର ଏଇଆ ଅବସ୍ଥା ହେଉଛି, ସେ ଆମ ପୃଥିବୀକୁ ଏମିତି ଦେଖୁଛନ୍ତି। ଆପଣ କ'ଣ କହିବାକୁ ଚାହିଁବେ?
ସାମାଜିକ ବ୍ୟବସ୍ଥା ବିଷୟରେ ବେଶ ବ୍ୟଙ୍ଗ ବିଦ୍ରୂପ କରି ସମସ୍ତଙ୍କୁ ଗୋଟିଏ ବାର୍ତ୍ତା ଦେଇଛନ୍ତି। ଯାହା କହିଲେ ଶ୍ରୀ ଗଣେଶ ଯେ ସେଠି ଭକ୍ତ ପ୍ରବଳ କିନ୍ତୁ ଭକ୍ତି ଦୁର୍ବଳ। ଏ ଅତ୍ୟନ୍ତ ପ୍ରଣିଧାନ କଥାଟିଏ। ଆଉ ଏ ଅବସ୍ଥା ପାଇଁ କିଏ ଦାୟୀ, ତା ବିଷୟରେ ମଧ୍ୟ ସ୍ୱୟଂ ବିଶ୍ୱକର୍ମା କହିଛନ୍ତି। ମୁଁ କେବଳ ଏତିକି କହିବା ପାଇଁ ଚାହେଁ, ପ୍ରଭୁ ବିଶ୍ୱକର୍ମାଙ୍କ ନିକଟରେ ମୋର ଗୋଟିଏ ପ୍ରାର୍ଥନା ଯେ ଆପଣ ତ କୋଣାର୍କ ଗଢ଼ିଥିଲେ, କାହିଁ ସିଏ ତ ଭୁଷୁଡ଼ିଲା ନାହିଁ, ଆଜି ଏ ପୋଲ ଭୁଷୁଡ଼ୁଛି କାହିଁକି? ତାର କର୍ତ୍ତା ବିଶ୍ୱକର୍ମା, ୟାର ବି କର୍ତ୍ତା ବିଶ୍ୱକର୍ମା, ତାକୁ ଟିକେ ଆପଣ ନିରେଖି ଦେଖିବେ। ଆଉ ଶ୍ରୀ ଗଣେଶଙ୍କୁ ମଧ୍ୟ ମୋର ଗୋଟିଏ ପ୍ରାର୍ଥନା ଯେ ଆପଣ କେବଳ ବୁଦ୍ଧିଦାତା ବା ବିଦ୍ୟାଦାତା ନୁହନ୍ତି, ଆପଣ ହେଉଛନ୍ତି ମଧ୍ୟ ଯେ ଅନିଷ୍ଟ ହରଣକାରୀ, ଆପଣ ହେଉଛି ବିଘ୍ନନାଶକ। ତେଣୁ ଯେତେ ସବୁ ବିଘ୍ନ ଆସୁଛି ତାକୁ ଆପଣ ଆଶୀର୍ବାଦ କରନ୍ତୁ, ଏ ସଂସାରରୁ ବିଘ୍ନ ଦୂର ହେଉ। ଆଉ ଆମେ ଏ ସମାଜରେ ଯେଉଁମାନେ ଅଛୁ, ଆମେ ଆଜି ଦେଖିଲୁ, ଆପଣଙ୍କ ଠାରୁ ଶୁଣିଲୁ, ଆପଣଙ୍କ କଥା ବ୍ୟର୍ଥ ଯିବ ନାହିଁ। ମେ ଏଇ ଯେଉଁ ମର୍ତ୍ତ୍ୟବାସୀଙ୍କ ଠାରୁ ତରଫରୁ ଏଇ ପ୍ରତିଶ୍ରୁତି ଆପଣଙ୍କୁ ଦେବା ପାଇଁ ଚାହେଁ।
ବହୁତ ବହୁତ ଧନ୍ୟବାଦ ସାର୍। ଏବଂ ଦର୍ଶକମାନଙ୍କୁ କହିବାକୁ ଚାହୁଁଛି, ମୁଁ ଆଜି ଗୋଟିଏ ଜିନିଷ ପୁରା କ୍ଲିୟର ହେଇଯାଇଛି ଯେ ସ୍ମାର୍ଟଫୋନ୍ ବିଶ୍ୱକର୍ମା ବନେଇଛନ୍ତି। ଆମ ଆର୍ଟିଷ୍ଟ ମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। Thank you so much for the brilliant performance. Thank you.
Great Odisha Political Circus, Great Odisha Political Circus.